Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା PEO and junior ଆସିଷ୍ଟାଣ୍ଟର ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ରହିଛି, ଏଥିରେ କେତେ ପିଲା ଆପ୍ଲାଏ କରିଛନ୍ତି ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆପ୍ଲାଏ କରିଛନ୍ତି ଆଉ କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ବି କେବେ ରହିଛି ତାହା ବି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। ଠିକ୍ ଅଛି, ଦେନ୍ ଆଉ ଗୋଟେ କଥା ରହିଛି କି ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି ସେଟା ବି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଚାଲନ୍ତୁ ଆମେ ଏବେ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2023। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଆପଣଙ୍କର ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଯୋଉଟାକି 4942, ଏଟା ଯୋଉଟାକି ବଢିକି ଏତିକି ଭ୍ୟାକେନ୍ସି ହୋଇଛି। ତାପରେ PEO ର ଭ୍ୟାକେନ୍ସି ରହିଛି ଆପଣଙ୍କର 2297ଟି। ଠିକ୍ ଅଛି, ଆପଣଙ୍କର ଯୋଉ ଏକ୍ଜାମ ମନ୍ଥ, ଏକ୍ଜାମ ହେଉଛି ଆପଣଙ୍କର 25 ଜୁନରେ ହେବ। ଠିକ୍ ଅଛି, ମନେ ରଖିଥାନ୍ତୁ ଏଇ ଡେଟ୍ଟିକୁ ମନେ ରଖିଥାନ୍ତୁ, 25 ଜୁନରେ ଆପଣଙ୍କର ଯୋଉଟାକି ଏକ୍ଜାମ କଣ୍ଡକ୍ଟ କରାଯିବ। ଏକ୍ଜାମ ପରେ ଆପଣଙ୍କର ଯୋଉଟାକି ରେଜଲ୍ଟ ଆସିଯିବ ସେପ୍ଟେମ୍ବରରେ, ତାପରେ ହେଉଛି ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଡିସେମ୍ବରରେ ଆପଣଙ୍କର ଯୋଉଟାକି ଫାଇନାଲ ରେଜଲ୍ଟ ସହିତ ଆପଣଙ୍କର ଜଏନିଂ ବି ସେଇ ଡିସେମ୍ବରରେ ହେଇଯିବ, ମାନେ ଆପଣମାନେ ଜାନୁଆରୀ 2024 ବେଳକୁ ଦରମା ପାଇବେ। ଠିକ୍ ଅଛି, ଯଦି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେବାକୁ ଚାହୁଁଛନ୍ତି, ତ ଯଦି ଜଏନ୍ କରୁଛନ୍ତି ତ ଆପଣମାନେ ଡିସେମ୍ବରରେ ଜଏନ୍ କରିବେ ଆଣ୍ଡ ଜାନୁଆରୀ ସୁଦ୍ଧା ଆପଣଙ୍କର ଦରମା ହାତକୁ ଆସିବ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଡିଟେଲ୍ସ ମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ। ଏବେ ଆମେ ଡିସ୍କସ୍ କରିବା ଟୋଟାଲ ପିଲା କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆପ୍ଲାଏ କରିଛନ୍ତି ଆଣ୍ଡ କେତେ ଭ୍ୟାକେନ୍ସି ବି ରହିଛି। ଟୋଟାଲ ଯଦି ଆମେ କହିବା ଟୋଟାଲ ଆପ୍ଲିକାଣ୍ଟ ଦେଖନ୍ତୁ 4,27,277, ମାନେ ଇତିହାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ ପିଲା କେବେ ଫର୍ମ ଫିଲ୍ଅପ୍ ମାନେ ଆପ୍ଲାଏ କରିନଥିଲେ। ଠିକ୍ ଅଛି, ଏଟା ହେଉଛି ମାନେ ଗୋଟେ ପ୍ରକାର ରେକର୍ଡ କରିଛି ଇତିହାସରେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 4,27,277 ପିଲା ଫର୍ମ ଫିଲ୍ଅପ୍ କରିକି ଏଟା ଗୋଟେ ରେକର୍ଡ କରିଛନ୍ତି। ଆଉ ଆଗକୁ ବି ଆପଣଙ୍କର OSSSC ହଉ, OSSSC ହଉ, OPSC ହଉ, ବହୁତ ସାରା ଭ୍ୟାକେନ୍ସି ଆଗକୁ ଆସିବାର ଅଛି। ଠିକ୍ ଅଛି, କାହିଁକି ନା ଏବେ ଓଡ଼ିଶାରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି କି ଓଡ଼ିଶାରେ ନିଯୁକ୍ତି ମେଳା ଯୋଉଟାକି ଦିଆଯିବ। ଠିକ୍ ଅଛି, 2023 ଆଣ୍ଡ 24 ଏଇ ଦୁଇଟି ବର୍ଷ ହେଉଛି ଓଡ଼ିଶାର ନିଯୁକ୍ତି ମେଳା ବର୍ଷ ରୂପେ ଗଣାଯିବ। ସୋ ଏବେ ଆମେ ଡିସ୍କସ୍ କରିବା, ଯେହେତୁ ଏବେ ଆମେ ଡିସ୍କସ୍ କରୁଛନ୍ତି PEO and junior assistant ପାଇଁ, ତ ତାର ଏବେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା। ଠିକ୍ ଅଛି, ଯଦି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ତ ଏଠି ଆପଣମାନେ ଠିକ୍ ସେ ନଜର ପକାନ୍ତୁ। ତ ଆପଣଙ୍କର ଏଟା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି, ଇଏ ହେଉଛି ଆପଣଙ୍କର PEO, ସେକେଣ୍ଡରେ ଯେଉଁ ଲେଖା ହେଇଛି ଆପଣଙ୍କର PEO। ଠିକ୍ ଅଛି, ଟୋଟାଲ ପିଲା ଏଥିରେ ମାନେ ଟୋଟାଲ ଆପ୍ଲିକାଣ୍ଟ ଅଛନ୍ତି 11,613, କୋଉଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ତ କାଇଣ୍ଡଲି କମେଣ୍ଟରେ ଜଣାଇବେ କି କେତେ ଜଣ ପିଲା ଅନୁଗୁଳ ଆମ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଅନୁଗୁଳରେ ଟୋଟାଲ ଭ୍ୟାକେନ୍ସି ଯଦି ଆମେ କହିବା 169 ରହିଛି ଜୁନିୟର ଆସିଷ୍ଟାଣ୍ଟର ଆଣ୍ଡ 68 ରହିଛି ଆପଣଙ୍କର PEO ର, ଆଣ୍ଡ ଟୋଟାଲ ଯଦି ନମ୍ବର ଅଫ ଭ୍ୟାକେନ୍ସି କଥା କହିବା 237। ଏଥିରେ ଆପଣଙ୍କର ସବୁ କ୍ୟାଟେଗୋରୀ ଇନକ୍ଲୁଡେଡ୍ ରହିଛି। ଠିକ୍ ଅଛି, ତାପରେ ରହିଛି ଆପଣଙ୍କର ବରଗଡ଼। ବରଗଡ଼ରେ ଟୋଟାଲ ଆପ୍ଲିକାଣ୍ଟ 16,383 ଜଣ। ଠିକ୍ ଅଛି, ଟୋଟାଲ ଆପ୍ଲିକାଣ୍ଟ ହେଉଛନ୍ତି 16,383। ଆଚ୍ଛା, ଭ୍ୟାକେନ୍ସି କଥା ଯଦି କହିବା, ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ରହିଛି 213 ଆଣ୍ଡ PEO ରେ ରହିଛି ଆପଣଙ୍କର 80। ଆଉ ଟୋଟାଲ ଯଦି ଭ୍ୟାକେନ୍ସି କଥା କହିବା junior assistant and PEO 293 number of vacancy ରହିଛି। ଦେନ୍ ରହିଛି ଆପଣଙ୍କର ଭଦ୍ରକ। ଭଦ୍ରକରେ ଟୋଟାଲ ଆପ୍ଲିକାଣ୍ଟ ରହିଛନ୍ତି 16,518। କେତେ? 16,518 ଟୋଟାଲ ନମ୍ବର ଅଫ ଆପ୍ଲିକାଣ୍ଟ ଅଛନ୍ତି। ଏଥିରେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି 116 ଆଣ୍ଡ PEO ର ଭ୍ୟାକେନ୍ସି ରହିଛି 94। ଯଦି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଯଦି କହିବା ଆମେ 210 ହେଉଛି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି। ତାପରେ ରହିଛି ଆପଣଙ୍କର ବାଲେଶ୍ୱର। ବାଲେଶ୍ୱରରେ ଟୋଟାଲ ନମ୍ବର ଅଫ ଆପ୍ଲିକାଣ୍ଟ ରହିଛନ୍ତି 26,331, 26,331। ଠିକ୍ ଅଛି, ଆଣ୍ଡ ଭ୍ୟାକେନ୍ସି କେତେ ରହିଛି? ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି 241 ଆଣ୍ଡ ଆପଣଙ୍କର PEO ରେ ରହିଛି 150। ଯଦି ଆମେ ଟୋଟାଲ କହିବା 391 ହେଉଛି ଆପଣଙ୍କର total number of vacancy. Balangir, ବଲାଙ୍ଗୀରରେ ରହିଛି ଆପଣଙ୍କର ଟୋଟାଲ ନମ୍ବର ଅଫ ଆପ୍ଲିକାଣ୍ଟ 18,480। ସେଥିରେ ଜୁନିୟର ଆସିଷ୍ଟାଣ୍ଟରେ ରହିଛନ୍ତି, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆପଣଙ୍କର ରହିଛି 236 ଆଣ୍ଡ PEO ର ଭ୍ୟାକେନ୍ସି ରହିଛି 111। ଯଦି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଆମେ କହିବା 347।
347 ଭ୍ୟାକେନ୍ସିକୁ ଆପଣଙ୍କର ରହିଛି 18,480 ଜଣ ପିଲା ଏକ୍ଜାମ ଦେବେ ଏଇ ଏତିକି ଭ୍ୟାକେନ୍ସି ପାଇଁ, ଠିକ ଅଛି। ତାପରେ ରହିଛି ଆପଣଙ୍କର ବୌଦ୍ଧ। ବୌଦ୍ଧରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟ ଅଛନ୍ତି 4048। 4048 ପିଲା ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଭ୍ୟାକେନ୍ସି ଯଦି କହିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି 75 ଆଣ୍ଡ ଆପଣଙ୍କର ପିଇଓ ପାଇଁ ରହିଛି 20। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 95 ଇନକ୍ଲୁଡିଂ ଅଲ୍ କ୍ୟାଟେଗୋରୀ, ମାନେ SC, ST, women, general ସବୁ କ୍ୟାଟେଗୋରୀ ମିଶିକି ରହିଛି। କଟକରେ ରହିଛି ଆପଣଙ୍କର 28,300 applicant. Total number of applicant କଟକରେ ଅଛନ୍ତି 28,300 ଆପ୍ଲିକାଣ୍ଟ। ଆଚ୍ଛା, ଭ୍ୟାକେନ୍ସି ଯଦି କହିବା କେତେ ଭ୍ୟାକେନ୍ସି ରହିଛି? 264 ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ, ପିଇଓରେ ରହିଛି ଆପଣଙ୍କର 172। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଆମେ 436ଟି ଭ୍ୟାକେନ୍ସି ରହିଛି ଆପଣଙ୍କର କଟକରେ। ଦେଓଗଡ଼ରେ ରହିଛି ଆପଣଙ୍କର, ଆମେ ଟୋଟାଲ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଟୋଟାଲ ଆପ୍ଲିକାଣ୍ଟ 3560 ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି। ଆଚ୍ଛା, ଭ୍ୟାକେନ୍ସି ଯଦି କହିବା, ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟରେ 53ଟି ଆଣ୍ଡ ପିଇଓରେ ରହିଛି ଆପଣଙ୍କର 26। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 79 ଇନକ୍ଲୁଡିଂ ଅଲ୍ କ୍ୟାଟେଗୋରୀ। ଢେଙ୍କାନାଳରେ ଟୋଟାଲ ଆପ୍ଲିକାଣ୍ଟ ଅଛନ୍ତି 12,369। ସେଥିରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି ଢେଙ୍କାନାଳରେ? 151 ରହିଛି ଜୁନିୟର ଆସିଷ୍ଟାଣ୍ଟ, 69 ରହିଛି ଆପଣଙ୍କର PEO। Total number of vacancy ଯଦି କହିବା ଆମେ 220 ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ ରହିଛି। ତାପରେ ରହିଛି ଆପଣଙ୍କର ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି 6619। ଗଜପତି ଡିଷ୍ଟ୍ରିକ୍ଟରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍। ଆଚ୍ଛା, ଭ୍ୟାକେନ୍ସି କେତେ ରହିଛି? 116 ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର, ପିଇଓର ଭ୍ୟାକେନ୍ସି ରହିଛି ଆପଣଙ୍କର 32। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଆମେ କହିବା 148 ଜଣ, ସରି 148ଟି ପୋଷ୍ଟ। ଏବେ ଆମେ ଯିବା ଗଞ୍ଜାମ। ଗଞ୍ଜାମ ଦେଖନ୍ତୁ, ଗଞ୍ଜାମରେ ସବୁଠାରୁ ଅଧିକ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ବା ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟ ସବୁଠାରୁ ଅଧିକ ଅଛନ୍ତି ଗଞ୍ଜାମରେ 34,604। ଆଣ୍ଡ ଭ୍ୟାକେନ୍ସି ବି ଆପଣଙ୍କର ଗଞ୍ଜାମରେ ସବୁଠୁ ଅଧିକ ଆପଣଙ୍କର କେତେ ରହିଛି? 388 ହେଉଛି ଜୁନିୟର ଆସିଷ୍ଟାଣ୍ଟର ଆଣ୍ଡ ଆପଣଙ୍କର 169 ହେଉଛି ଆପଣଙ୍କର ପିଇଓର। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଆମେ 557ଟି ପୋଷ୍ଟ ରହିଛି ଆପଣଙ୍କର ଟୋଟାଲ ଇନକ୍ଲୁଡିଂ ଅଲ୍ କ୍ୟାଟେଗୋରୀ, ଠିକ ଅଛି। ଆଉ ସବୁଠୁ ଅଧିକ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି କୋଉଠୁ? ସରି ଗଞ୍ଜାମରୁ। ତାପରେ ରହିଛି ଆପଣଙ୍କର ଜଗତସିଂହପୁର। ଜଗତସିଂହପୁରରୁ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟ ଅଛନ୍ତି 12,096। ସେଥିରେ ପିଇଓର ଭ୍ୟାକେନ୍ସି ରହିଛି ଆପଣଙ୍କର 68 ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି ଆପଣଙ୍କର 92। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 160। ଯାଜପୁରରେ ରହି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି 18,895। 18,895 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଯାଜପୁରରେ ଖାଲି, ଠିକ ଅଛି। ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି 132, 70 ରହିଛି ଆପଣଙ୍କର ପିଇଓର। ଆଉ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଆମେ 202 ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। ଝାରସୁଗୁଡ଼ାରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି 4768। ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି 83 ଆଣ୍ଡ ପିଇଓର ଭ୍ୟାକେନ୍ସି ରହିଛି ଆପଣଙ୍କର 31। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 114। କୋଉଠି? ଝାରସୁଗୁଡ଼ାରେ। ତାପରେ ରହିଛି ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ total number of applicants ଅଛନ୍ତି 16,633। 16,633 ହେଉଛନ୍ତି ଆପ୍ଲିକାଣ୍ଟସ୍ ଅଛନ୍ତି କୋଉଠି? କଳାହାଣ୍ଡିରେ। ଆଉ ଭ୍ୟାକେନ୍ସି ଯଦି କହିବା, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି ଆପଣଙ୍କର 163 ଆଣ୍ଡ ପିଇଓର ଭ୍ୟାକେନ୍ସି ଯଦି କହିବା ଆମେ 91ଟି ଭ୍ୟାକେନ୍ସି ରହିଛି ପିଇଓର। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଆମେ 254ଟି। ତାପରେ ରହିଛି ଆପଣଙ୍କର କନ୍ଧମାଳ। କନ୍ଧମାଳରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି 7,629। ସେଥିରେ ଜୁନିୟର ଆସିଷ୍ଟାଣ୍ଟ ରହିଛି 91 ଆଣ୍ଡ ପିଇଓ ରହିଛି 42। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 133। କେନ୍ଦ୍ରାପଡ଼ାରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି 15,798, ଠିକ ଅଛି। ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ରହିଛି ଆପଣଙ୍କର 159 ଆଣ୍ଡ ପିଇଓର ଭ୍ୟାକେନ୍ସି ରହିଛି ଆପଣଙ୍କର 83। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 242। କେଉଁଝରରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି 18,314। ଆଉ ଭ୍ୟାକେନ୍ସି ବି ବହୁତ ବଢ଼ିଆ ଅଛି, 231 ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ, ପିଇଓର ଭ୍ୟାକେନ୍ସି ରହିଛି 119। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା 350 ଇନକ୍ଲୁଡିଂ ଅଲ୍ କ୍ୟାଟେଗୋରୀ। ତାପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଟୋଟାଲ ପିଲା ଆପ୍ଲାଏ କରିଛନ୍ତି 21,308। ସେଥିରେ ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟର 234 ଆଣ୍ଡ 84 ରହିଛି ଆପଣଙ୍କର PEO। Total number of vacancy ରହିଛି ଆପଣଙ୍କର 318। କୋରାପୁଟ। କୋରାପୁଟରେ ଟୋଟାଲ ପିଲା ଆପ୍ଲାଏ କରିଛନ୍ତି 10,442। ଭ୍ୟାକେନ୍ସି ରହିଛି ଜୁନିୟର ଆସିଷ୍ଟାଣ୍ଟରେ 165 ଆଣ୍ଡ ପିଇଓର ଭ୍ୟାକେନ୍ସି ରହିଛି 48। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା ଆମେ 213। ସୋ ନେକ୍ସଟ ଦେଖନ୍ତୁ ମାଲକାନଗିରି। ମାଲକାନଗିରିରେ ସବୁଠାରୁ କମ୍ ପିଲା ଆପ୍ଲାଏ କରିଛନ୍ତି ଆଉ ଭ୍ୟାକେନ୍ସି ବି ବହୁତ ବଢ଼ିଆ ଅଛି। ସେଇ ହିସାବରେ 3330 ଜଣ ଆପ୍ଲାଏ କରିଛନ୍ତି ମାଲକାନଗିରିରୁ, ମାନେ ମାଲକାନଗିରି ପିଲା ଏତିକି ଜଣ ଅଛନ୍ତି। ସେଥିରେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି ଆପଣଙ୍କର କେତେ? 69 ଆଣ୍ଡ 31 ହେଉଛି ଆପଣଙ୍କର ପିଇଓର। ଠିକ୍ ଅଛି। ଟୋଟାଲ ହେଉଛି 100। 100 ଭ୍ୟାକେନ୍ସିକୁ 3330 ପିଲା ଅଛନ୍ତି। ଠିକ୍ ଅଛି। ମୟୂରଭଞ୍ଜ। ମୟୂରଭଞ୍ଜରେ ଟୋଟାଲ ଆପ୍ଲିକାଣ୍ଟ ଅଛନ୍ତି, ଯଦି କହିବା ଆମେ ସେକେଣ୍ଡ ହାଇଏଷ୍ଟ ଆପ୍ଲିକାଣ୍ଟ ହେଉଛନ୍ତି ମୟୂରଭଞ୍ଜ, 32,646 ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଅଛନ୍ତି। କୋଉଠି? ମୟୂରଭଞ୍ଜରେ। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 321 ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, 178 ହେଉଛି ଆପଣଙ୍କର ପିଇଓ। ଟୋଟାଲ 499 ହେଉଛି ଆପଣଙ୍କର total number of vacancy including all category. Nuapada. ନୂଆପଡ଼ାରେ total ଆପ୍ଲିକାଣ୍ଟସ୍ ଅଛନ୍ତି, ଟୋଟାଲ ପିଲା ଆପ୍ଲାଏ କରିଛନ୍ତି 6882 ଆଣ୍ଡ ଏଥିରେ ପିଲା ଫର୍ମ ଫିଲ୍ଅପ୍ କରି, ମାନେ ଏଥିରେ ଭ୍ୟାକେନ୍ସି ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ 70 ଆଣ୍ଡ ଆପଣଙ୍କର ରହିଛି ପିଇଓର ଭ୍ୟାକେନ୍ସି ରହିଛି 47। Total number of vacancy ରହିଛି ଆପଣଙ୍କର 117। କୋଉଠି? ନୂଆପଡ଼ାରେ। ନବରଙ୍ଗପୁର। ନବରଙ୍ଗପୁରରେ ଆପଣଙ୍କର ରହିଛି ଟୋଟାଲ ପିଲା ଆପ୍ଲାଏ କରିଛନ୍ତି 7260। ସେଥିରେ ଜୁନିୟର ଆସିଷ୍ଟାଣ୍ଟରେ ରହିଛି 131 ଆଣ୍ଡ ପିଇଓରେ ରହିଛି 52। Total number of vacancy ରହିଛି 183 ନବରଙ୍ଗପୁରରେ। ନୟାଗଡ଼। ନୟାଗଡ଼ରେ ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟ ବା କେତେ ପିଲା ଆପ୍ଲାଏ କରିଛନ୍ତି? 10,869 ପିଲା ଆପ୍ଲାଏ କରିଛନ୍ତି। ଏଥିରେ 109 ଜଣ ହେଉଛନ୍ତି, 109 ପୋଷ୍ଟ ଅଛି ଜୁନିୟର ଆସିଷ୍ଟାଣ୍ଟର ଆଣ୍ଡ 44 ନମ୍ବର ଅଫ୍ ପୋଷ୍ଟ ଅଛି ପିଇଓର। ଟୋଟାଲ ନମ୍ବର ଅଫ୍ ଯଦି ଭ୍ୟାକେନ୍ସି କହିବା 153। ପୁରୀ। ପୁରୀରେ ଆପ୍ଲାଏ କରିଛନ୍ତି 21,594, 21,594। ଠିକ୍ ଅଛି। ଏଥିରେ 188 ଅଛି ଜୁନିୟର ଆସିଷ୍ଟାଣ୍ଟର, 103 ଅଛି ଆପଣଙ୍କର ପିଇଓର। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 291। ତାପରେ ରହିଲା ଆପଣଙ୍କର ରାୟଗଡ଼ା। ରାୟଗଡ଼ାରେ ଟୋଟାଲ ପିଲା ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି 8214। ଏଥିରେ ଜୁନିୟର ଆସିଷ୍ଟାଣ୍ଟ ଅଛି 140 ଆଣ୍ଡ ଆପଣଙ୍କର ପିଇଓରେ ଅଛି 52, sorry, 42। Total number of vacancy ହେଉଛି 182। ସମ୍ବଲପୁର। ସମ୍ବଲପୁରରେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 8319। ସେଇ ହିସାବରେ ଭ୍ୟାକେନ୍ସି ବହୁତ ଅଛି। ଯେତିକି ପିଲା ଆପ୍ଲାଏ କରିଛନ୍ତି ସେଇ ହିସାବରେ ଯଦି କହିବା ଅନ୍ୟ ଡିଷ୍ଟ୍ରିକ୍ଟ ହିସାବରେ ବହୁତ ପିଲା, ମାନେ ବହୁତ ପୋଷ୍ଟ ସେଇ ହିସାବରେ ଅଛି। ଠିକ୍ ଅଛି। ପୋଷ୍ଟ ହିସାବରେ ପିଲା କମ୍ ଅଛନ୍ତି ଏଠି। 207 ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର, 27ଟି ହେଉଛି ଆପଣଙ୍କର ପିଇଓର। ଟୋଟାଲ ଯଦି ଆମେ କହିବା ସମ୍ବଲପୁରରେ ଟୋଟାଲ ଭ୍ୟାକେନ୍ସି 234। ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 6000, sorry, total number of applicant ଅଛନ୍ତି, ମାନେ ଆପ୍ଲିକାଣ୍ଟ ଫର୍ମ ଫିଲ୍ଅପ୍ କରିଛନ୍ତି 6263। ଆଉ ସେଥିରେ 100 ଜଣ ହେଉଛନ୍ତି, 100ଟି ପୋଷ୍ଟ ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର, 28ଟି ପୋଷ୍ଟ ହେଉଛି ଆପଣଙ୍କର କ'ଣ ପିଇଓର। ଆଉ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କହିବା 128। ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଟୋଟାଲ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି 17,234। ସେଥିରେ ଭ୍ୟାକେନ୍ସି ରହିଛି 235 ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, 118 ହେଉଛି ଆପଣଙ୍କର ପିଇଓରେ। ଠିକ୍ ଅଛି। 353 ହେଉଛି total number of vacancy including all category. ଠିକ୍ ଅଛି। ଆପଣଙ୍କୁ ମୁଁ ଏଠି ଶୋ କରିଦେଇଥିଲି। ଫାର୍ଷ୍ଟ ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ସେକେଣ୍ଡ ହେଉଛି PEO and total number of vacancy, total number of applicant. And ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 4942 ପ୍ଲସ୍ 2297। ଟୋଟାଲ ଭ୍ୟାକେନ୍ସି ଯଦି କହିବା ଆମେ 7239ଟି ଭ୍ୟାକେନ୍ସି ରହିଛି total PEO and junior assistant all over ଓଡ଼ିଶାରେ। ଠିକ୍ ଅଛି। ଆଉ ପିଲା ଆପ୍ଲାଏ କରିଛନ୍ତି, ଇଏ ହେଉଛି ଆପଣଙ୍କର ଇତିହାସ ରଚିଛି ଇଏ, ମାନେ ଏତେ ପିଲା ଆପ୍ଲାଏ କରିଛନ୍ତି ଯେ କେବେ ବି ଏତେ ପିଲା ଆପ୍ଲାଏ କରିନଥିଲେ ଏପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଏ ହେଉଛି ସବୁଠାରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି ଏଇଥର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପିଇଓରେ, 4,27,277। ଆଗକୁ ବି ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖିବା କେତେ ପିଲା ଆପ୍ଲାଏ କରୁଛନ୍ତି ଆଣ୍ଡ କେତେ ପିଲା ଜବ୍ କରୁଛନ୍ତି, କାହିଁକିନା ଆଗକୁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯୋଉଟାକି ବମ୍ପର ଭ୍ୟାକେନ୍ସି ଆସିବାକୁ ଯାଉଛି। ଅଲରେଡ଼ି OSSSC ତାର ଜାରି କରିଦେଇଛି କ୍ୟାଲେଣ୍ଡର, କେବେ କେବେ ଆସିବ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓଜକୁ ଦେଖିପାରିବେ। ନହେଲେ OSSSC ୱେବସାଇଟ୍କୁ ଯିବେ, ଏକ୍ଜାମ୍ କ୍ୟାଲେଣ୍ଡର ମାରିବେ, ଡିଟେଲ୍ସ ଆପଣମାନେ ଦେଖିପାରିବେ କେତେ ଭ୍ୟାକେନ୍ସି କେଉଁଥିରେ ରହିଛି। ଆଣ୍ଡ ଆଉ ଗୋଟେ କଥା ରହିଛି କି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ବିଲଙ୍ଗସ୍ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ, ସୋ that ମୁଁ ଜାଣିପାରିବି କି ହଁ, ଏଇ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଆମ ଭିଡ଼ିଓ ଦେଖିପାରୁଛନ୍ତି। ସୋ ଗାଇଜ୍, ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଧନ୍ୟବାଦ।